ମହାରାଜ ଦିବ୍ୟ ସିଂଦେବ ଆସିଥିଲେ ଆମର ପୁରୀରୁ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ହେଇଥିଲା ଏଇଟା 2017ରେ। 108 ଫୁଟ 9 ଇଞ୍ଚର ଆମର ହନୁମାନଙ୍କର ଷ୍ଟାଚ୍ୟୁ। ଏଟା ପାର୍କର ରାଇଟ୍ ସାଇଡ଼ଟା। ସେପଟେ ଆପଣ ଦେଖିପାରୁଥିବେ, ଏପଟେ ରାସ୍ତାଟା ଯାଇଛି। ମହୁ ଫହୁ ବସା ଗୋଟେ କରିଦେଇଛି ପୁରା। ପୂଜା ଭଣ୍ଡାରଟା ଏପଟେ ଏଣ୍ଟ୍ରି କଲା ବେଳକୁ। ନାଇଁ, ଡାକିଲି କାହିଁ ପାଇଲିନି।
ନାଇଁ, ଏଠି ଭିତରେ ଅଛି।
ଏଇ ଭିତରେ?
ମନ୍ଦିର।
ମନ୍ଦିର ଭିତରେ।
ଜଣେ ଆସିଛି ତ।
ଆଚ୍ଛା, ମୁଁ ଆସେ ଦେଖିବା, ବାହାରୁ ଆସୁଛି, କହି ପଚାରିବା, ଯାହା କହିବେ ଆଉ ଯଦି ହଁ ମାରିଲେ କରିବା, ନହେଲେ। ଏଇଟା ଏଣ୍ଟ୍ରି ଗେଟ୍ଟା ଆପଣଙ୍କୁ କହୁଥିଲି। ଦେଖିବା, ଡ୍ରୋନ୍ ସୁଟ୍ ପାଇଁ ପରମିସନ୍ ଦେଲେ କରିବା, ନହେଲେ ଦେଖିବା। ଶ୍ରୀ ଶ୍ରୀ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ। ଏଇଟା ଯେତେବେଳେ ମାନେ ପ୍ରତିଷ୍ଠା ହେଇଥିଲା, କେତେ ହେଇଥିଲା ଆମର ଉଦ୍ଘାଟନ ଦିବସ ହେଉଛି ଆମର ଫାଲ୍ଗୁନ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଗୁରୁବାର, 9/3/2017। ଏବେ ଆମର ସେବେ ହେଇଥିଲା ଏଇଟା। ଉପସ୍ଥିତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ। ଓହୋ, ଦିବ୍ୟ ସିଂହ ଦେବ ଆସିଥିଲେ ପୁରୀରୁ। ଏଇଟା ମନ୍ଦିରଟା ଦେଖନ୍ତୁ। ମନ୍ଦିର ରାଇଟ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖେଇବି ଏବେ। 108 ଫୁଟର ଆମର ହେଉଛି ହନୁମାନଙ୍କର ଷ୍ଟାଚ୍ୟୁ। ମହୁ ବସା ଗୁଡ଼ାଏ ହେଇଗଲାଣି। ଡେକୋରେଟଟା ପୁରା କିନ୍ତୁ ଅଲଗା ପ୍ରକାର ହେଇଛି ଆମର, ଫୁଲ ଫୁଲ ଲାଗିକି। ଚାରିପଟ ପାର୍କ ରହିଛି। ସେପଟ ରାଇଟ୍ ସାଇଡ଼ରେ ରାସ୍ତାଟା, ଏପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ସେପଟେ ପୂଜା ମାନେ ଭୋଗ ମଣ୍ଡପ। ଏଇଟା ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, ମହୁ ବସା ପୁରା ଭରି ଯାଇଛି। ଜାଗା ପୁରା କିନ୍ତୁ ଆପଣ ଏଠି ବସିକି ଖାଇପାରିବେ ଆରାମସେ ତଳେ, କିଛି ଟେନସନ୍ ନାହିଁ। ନାଲକୋ ଆଉ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତା ମନ୍ଦିରର ପଛ ସାଇଡ଼ଟା ସରିଲା ବର୍ତ୍ତମାନ। ମନ୍ଦିର ରାଇଟ୍ ସାଇଡ଼୍। ଏଇଟା ବ୍ୟାକ୍ ସାଇଡ଼ଟା ନୁହଁ ନା? ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଆମର ହନୁମାନଙ୍କର ପଞ୍ଚମୁଖୀ ହନୁମାନ ଆମର ଅଛନ୍ତି। ପୁରା ପ୍ରତିମୂର୍ତ୍ତି ହେଇଛି ଗେଟ୍ ଉପରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେପଟେ ବୋଧେ ଯିବା ଆସିବା କରୁଛନ୍ତି, ମାନେ ସେ ଯେଉଁ ଛୋଟ ଗେଟ୍ଟା ଆପଣ ଦେଖିଥିଲି, ଏପଟେ ଏଇଟା ଖୋଲା ହେଇନି। କେତେ ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଯିବା ମନ୍ଦିର ଭିତରକୁ, କେମିତି କ'ଣ ମନ୍ଦିର ଭିତରେ ଅଛନ୍ତି ଆମର ହନୁମାନ, ଦେଖିକି ଆସିବା। ପାର୍କଟା ବି ବହୁତ ବଡ଼ ପାର୍କଟା। ସେପଟେ ୱାଟର ବି ମାନେ ଅଛି, ମଝିରେ ହନୁମାନ ଅଛନ୍ତି। ରାମଙ୍କର କେତେ ସୁନ୍ଦର ମୂର୍ତ୍ତି ଦେଖୁଥିଲେ ଆପଣ। ଭିତରେ ହନୁମାନ ଅଛନ୍ତି, ଏପଟେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ମାନେ ମୂର୍ତ୍ତି ଗୁଡ଼ା ସବୁ ଯୋଉ କରାହେଇଛି। ଏଟା ଆମର ଭିତର ପାର୍ଶ୍ୱ ଦେଖୁଥିବେ, କେତେ ସୁନ୍ଦର ହେଇଛି। ଦେଖୁଥିଲେ ମୂର୍ତ୍ତି କେମିତି ପ୍ରତିଷ୍ଠା ହେଇଛି ଆମର ହନୁମାନଙ୍କର।